କେତେ ଘଞ୍ଚ ଜଙ୍ଗଲ ଭିତରେ ପୁରା ମୁଁ ଅଛି। ଚାରିପଟେ ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି। ଏ ପୁରା ଘଞ୍ଚ ଜଙ୍ଗଲ, ତଳେ ଟିକେ ଟିକେ କାଦୁଅ ରହିଛି, ତେଣୁକରି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଜୋରରେ ଖରା ହେଉଛି, ତ ମୁଁ ଏବେ ଆସିଛି ଟିକେ ନଈ କୂଳ ଆଡ଼କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚିଗଲି ନଈ କୂଳେ। ବହୁତ ଜୋରେ ଗରମ ହେଉଥିଲା ଆକ୍ଚୁଆଲି, ଆସିଲା ବେଳେ ବାଟରେ ପ୍ରବଳ ଖରା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ନଈ କୂଳେ ପହଞ୍ଚିଗଲି। ଦେଖନ୍ତୁ ନଈରେ କେତେ ପାଣି ଅଛି। ଦେଖନ୍ତୁ, ପାଣି ପୁରା କମିଗଲାଣି ଧୀରେ ଧୀରେ, ଅଳ୍ପ ଅଳ୍ପ ପାଣି ଅଛି। ଦେଖାଉଛି ଆପଣମାନଙ୍କୁ, ରହିଥାଅ। ସବୁ ସାଇଡ଼୍ରେ ସବୁ ଗଛ ଗୁଡ଼ା ଅଛି, ତେଣୁକରି ଯାହା ଟିକେ ଛାଇ ପଡ଼ୁଛି। ଏ ଖରାବେଳେ ସାଙ୍ଗମାନେ ନଈ କୂଳେ ବୁଲିବାର ମଜାଟା କିନ୍ତୁ ବହୁତ ଭଲ ଲାଗେ। ନଈ କୂଳେ ବୁଲିବାକୁ ଯେତେବେଳେ ମଣିଷ ଟିକେ ଫ୍ରି ଥାଏ, ମୁଁ ତ ସବୁବେଳେ ଆସି ହୁଏନି, ବେଳେବେଳେ ପଳେଇ ଆସେ ଇଆଡ଼େ। ଆଜି ଦେଖନ୍ତୁ ପଳେଇ ଆସିଛି। ନଈରେ ଦେଖନ୍ତୁ ପାଣି ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ କମି ଆସିଲାଣି, ନଈ ଶୁଖି ଆସିଲାଣି ଧୀରେ ଧୀରେ। ଏଇଠି ପାଇପ୍ କନେକ୍ଟ ହେଇକି ଯାଇଛି ଚାଷ ଜମିକୁ।
ୱାର୍କରଠୁ ପଇସା ଖାଇବେନି।
କମ୍ପାନୀ ଦେଇଦେ ତାଙ୍କୁ ପଇସା।
ହଁ, ସେଇଟା ତ କହୁଛି।
ଭଲ ଭେଣ୍ଡି ହେଇଛି ଆଉ।
କମ୍ପାନୀ ପଇସା ଦେଇଥାନ୍ତେ, ସେ କାଇଁ ପାଟି କଲେ?
ଭେଣ୍ଡି ରେଟ୍ ଏଇନା କ'ଣ ଅଛି ହାଟରେ? 40 ଟଙ୍କା।
ଏଇ 40 ରେଜରେ ବିକ୍ରି ହେବ, ଆମେ ବେପାରୀ ଦେଉଛୁ 30।
ହଁ, ବେପାରୀ 30ରେ ଦେବ। ନିଜେ ବିକୁନ?
ବେପାରୀ ହଁ, ବେଳେବେଳେ ନିଜେ ବିକୁଛୁ 40ରେ।
ନିଜେ ବିକୁନ?
ପ୍ରାୟ ଟାଇମ୍ ବେପାରୀ ନେଇ ଆସୁଛନ୍ତି।
ବେପାରୀ ଦେଇଦେବ ଠିକ୍।
ଶୁଣ, ବେପାରୀ ଦେବାଟା ଭଲ, କାହିଁ କହିଲ? ସେମିତି ରେଜରେ ତମେ ବିକିଲେ ବହୁତ ଚିହ୍ନା ପରିଚୟ ଲୋକ ପଞ୍ଚାୟତରେ ହେଲା।
ହଁ, ସେ ଗାଲୁ କରିକି ଟିକେ ନେଇଯିବେ।
ଆରେ କହନା କହନା, ଗୋଟା ଅଧ କିଲୋରେ ସେ 250 ଗ୍ରାମ ନେଇଯିବ ଅଧିକ।
ନେଇଯିବେ, ତାପରେ ସିଏ ବି ରେଟ୍ କାଟିବେ।
ପଇସା ବି କାଟିବେ।
ତମେ କ'ଣ ବେପାରୀଙ୍କୁ ଦେଇଦେଲ, ଯାହା ଏତିକି ହିସାବ ହେଲା।
କହିବେ ଭାଇ ଫାଇନାଲ୍ ହେଇଗଲା, ସିଧା ଯିବୁ ସନ୍ଧ୍ୟାବେଳକୁ ପଇସା ତାଙ୍କଠୁ ଆଣିବୁ, କିନା ସାଥେ ଦେଇଦେଲେ ଗଲା।
ନାଇଁ, ଠିକ୍ ତ।
ସେସବୁ ଭଲ ଉପାୟ। ହଁ,
ହଁ, କଲରା 2 କିଲୋ ଦିଅ।
ବାଛି ଦେଇଛି।
ବାହାର କାମ
ହଁ।
ସୁରଟରେ ପଇସା ପତ୍ର ଏବେ ଭଲ ଠିକ୍ ଠାକ୍ ମିଳୁନି ନା କି ଆମ ଓଡ଼ିଆ ଲୋକଙ୍କୁ? ଆଁ କଣ୍ଟ୍ରାକ୍ଟ ଖାଇଯାଉଛନ୍ତି ଆଉ।
ବିହାରୀ ମାଛ ତାକୁ
20ଟା କମ୍ପାନୀ ମାନେ ଆମ ଓଡ଼ିଆ ଲୋକଙ୍କୁ କିନ୍ତୁ କାମ ମିଳୁନି ସତରେ।
ବିହାରୀ ଏଠି କାମ କରୁ।
ବିହାରୀ ପ୍ରବଳ ବା, ବିହାରୀ କି ବଙ୍ଗାଳୀ। ଆମେ ସେଇପଟେ ମୋଟା ପଟେ ଯାଉଥିଲୁ, ପୁରା ପ୍ରବଳ କମ୍ପାନୀ ହେଲାଣି, କିନ୍ତୁ ବିହାରୀ ନାଇଁ, ଲୋକଙ୍କୁ ନଉନି, ଭାରି ହଇରାଣ।
ହୁଁ। ନଉନି।
ବିହାରୀ ଲୋକ ଆସିକି ପଶିଗଲେ ତାହେଲେ।
ମୋ କହିବା ପଇସା ଭଲ ଦେବ, ଜିନିଷ ଭଲ ନେବ।
ଘର ପାଇଁଟି। ହଁ।
8-10ଟା ଗଛ ହେଇଥିଲା, ଏତେ ତ ବାହାରିଲା ନା ନାଇଁ?
ହୁଁ।
ଟମାଟୋ ସେଠି 10-15 ଗଛ ପୋତିଥାନ୍ତ।
ଆଉ
କ'ଣ ବୋଦି ଫେରେ ଆହୁରି ଦେଢ଼ ମାଣ ଜମି ପଛରେ ଲଗେଇ ଦେଇଛନ୍ତି, ଖୁସ ଚାଲିଛି। ତାଙ୍କର କାକୁଡ଼ି ଉଜୁଡ଼ି ସାରିଲେଣି।
ଭେଣ୍ଡି।
ବାଇଗଣ ଯେତିକି, କଲରା ଯେତିକି, ବୋଦି ସେତିକି। ତାଙ୍କର ଭେଣ୍ଡି କରିନାହାନ୍ତି। ନଖିଆର ତାଙ୍କର କରିଛନ୍ତି ଧୂସା ଆରଙ୍ଗା ଭେଣ୍ଡି, ନଖିଆର ଭେଣ୍ଡି ନାହିଁ।
ଚୟା ହେଇଘର।
ହଁ।
ଡେଲି ତାଙ୍କର ତୋଳା ହଉଛି, 60,000 ଗାଡ଼ି ନଉଛି ପୁରା।
ବାନା ଗାଡ଼ି। ପବନଟା କିନ୍ତୁ ନଈ କୂଳେ ବଢ଼ିଆ ହେଉଛି ନା କି? ବସୁନ ଭାଇ, କଣ ପଳେଇବ? ଖାଇନ ବୋଧେ? ଗଲେ ଇଆଡ଼ୁ ଖାଇବ ପଖାଳ ଫଖାଳ ନା କି?
ତେଲ କେତେ ହେଇଥିଲା?
ସୂର୍ଯ୍ୟ ହିଁ କରିଥିଲେ ଗଲା ଏଥର। ଏ ଗଛରେ ଆମ୍ବ ଗୁରା କିନ୍ତୁ ବଢ଼ିଆ ହେଇଛି। ନିବାସ, ଏଇଟା ତମରି ଗଛ? ଓହୋ, ତାଙ୍କ ବୁଢ଼ା ଇଆଡ଼େ ଆଉଛି ନା କି?
ଆଲୋଚନା ହଉଛି।
ତାଙ୍କର ପୁରା ସେପଟେ ଯୋଉ ପାନ ଚାଷ କରନ୍ତି। ହଁ, ବଢ଼ିଆ ଆମ୍ବ ହେଇଛି କିନ୍ତୁ ଏ ବର୍ଷ ଆମ୍ବ ଗୁରା ପ୍ରବଳ ହେଇଛି। ଦେଖୁନ, ସବୁ ଗଛରେ ଆମ୍ବ, ପ୍ରବଳ ଆମ୍ବ ନା? ସାଙ୍ଗମାନେ ଦେଖନ୍ତୁ, ଏ ଗଛ ମୂଳେ ଦେଖନ୍ତୁ ମୁଁ ଛିଡ଼ା ହେଇଛି। ଦେଖନ୍ତୁ ଏ ଗଛରେ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ପାଖରେ ପାଖରେ ଦେଖନ୍ତୁ କେମିତି ଆମ୍ବ ହେଇଛି। ଦେଖନ୍ତୁ କେତେ ପାଖରେ ପାଖରେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସାରା ଆମ୍ବ। ଏ ଦେଖନ୍ତୁ, ଉପରେ କେତେ ଆମ୍ବ ହେଇଛି। ଆଉ ଉପରେ ପ୍ରବଳ ଆମ୍ବ ହେଇଛି। ଆଉ କେତେ ସାରା ଆମ୍ବ। ସାଙ୍ଗମାନେ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଭିତରେ ପୁରା ମୁଁ ଅଛି। ଚାରିପଟେ ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି। ଏ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ମିଠା ଆମ୍ବ ଆକ୍ଚୁଆଲି ମୁଁ ଖୋଜୁଛି ଖାଇବା ପାଇଁ। ହଉ, ଏଇ ଗଛଟା ଦେଖିବା କେତେ ସାରା ଆମ୍ବ ହେଇଛି। କେତେ ସାରା ଆମ୍ବ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। କେତେ ସାରା ଆମ୍ବ ହେଇଛି। କୋଉଟା ଦେଖି ମିଠା ଆମ୍ବ। ଏଇ ଆମ୍ବଟା ନେବା। ଦେଖନ୍ତୁ ଦେଖନ୍ତୁ, ଏଇ ଆମ୍ବଟା ଆଣିଲି। ଭାବୁଛି ଏଇଟା ମିଠା ହେଇଥିବ, ଖାଇବା। ଟିକେ ହାଲକା ହାଲକା ଖଟା ଅଛି। ସାଙ୍ଗମାନେ, ଏଇଟା ବେଶୀ ବି ଖଟା ନାହିଁ, ମିଠା ଅଛି। ଯେହେତୁ ଏଇଟା ପୁରାପୁରି ସମ୍ପୂର୍ଣ୍ଣ ରୂପେ ପାଚିନି, ତେଣୁକରି ହାଲକା ହାଲକା ଟିକେ ଖଟା ଲାଗୁଛି। ତ ବହୁତ ଦିନ ପରେ ଏମିତି ଡାଇରେକ୍ଟ ଗଛରୁ ତୋଳିକି ସାଙ୍ଗମାନେ ଖିଆ ହେଉଛି, ଯେହେତୁ ନଈ କୂଳ ଆଡ଼େ ଆସି ହେଉନି ସବୁବେଳେ। ଆମ୍ବ ନେବା ପାଇଁ ସେ କେମିତି ହେଉଛି ଦେଖନ୍ତୁ। ଆମ୍ବ ନେବା ପାଇଁ ସେ କେମିତି ହେଉଛି। ଆ ଆ ଆ ଆ ନେ, ନାଇଁ ମନା କଲା।
ଏଇ ଜାଗାକୁ ମୁଁ ପଳେଇ ଆସିଲି। ଏଇଠି ପୁରା ଛାଇ ଦେଖନ୍ତୁ, ନଈ କୂଳେ ଏଠି ପୁରା ଛାଇ, ପୁରା ସାଇଡ଼୍ରେ ପୁରା ଗଛ ଅଛି। ପୁରା ଏଇ ଜାଗାଟା ବି ପୁରା କ୍ଲିନ୍ ଅଛି, ଦେଖନ୍ତୁ ପୁରା ପରିଷ୍କାର। ଏତେ ଦୂରରୁ ଆସିଲା ପରେ ମାନେ ଖରାରେ ଏଇ ଜାଗାଟା ଟିକେ ବସିବାକୁ ଭଲ ଲାଗୁଛି। ପୁରା ଦେଖନ୍ତୁ ଛାଇ। ତଳକୁ ଯିବା ଟିକେ। ପୁରା ଦେଖନ୍ତୁ ଥଣ୍ଡା ପାଣି। ଓହୋ, ଏଇଠି ଦେଖନ୍ତୁ ଟିକେ ଅଧିକା ପାଣି ଅଛି। ଏଇଠି ଦେଖନ୍ତୁ ଟିକେ ଅଧିକା ପାଣି ଅଛି, ପୁରା ଥଣ୍ଡା ପାଣି। ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଖରାରେ ଆସିଲା ପରେ ଟିକେ ଥଣ୍ଡା ପାଣିରେ ମୁହଁ ଧୋଇଦେବା। ଓହୋ, ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଦୁଇ ପାର୍ଶ୍ୱରେ ଛାଇ, ପାଣିଟା ବି ପୁରା ଥଣ୍ଡା, ନଈ ପାଣି ଯେହେତୁ ପୁରା କୋଲ୍ଡ। ଓହୋ, ଦେଖନ୍ତୁ କେତେ ପାଣି ଭିତରେ ମୁଁ ଯାଉଛି, ଦେଖନ୍ତୁ ପୁରା କୋଲ୍ଡ, ପୁରା ମଜା ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତଳେ ଟିକେ ଟିକେ କାଦୁଅ ରହିଛି, ତେଣୁକରି